ଗେଙ୍ଗୁଟିଆ ପଞ୍ଚାୟତ ହାଇସ୍କୁଲ ବସୁଲେଇ ନୂତନ ମ୍ୟନେଜିଙ୍ଗ କମିଟି କରାଯାଇଥିଲା। ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ଗ୍ରାମ୍ୟ ପରିଚାଳନା କମିଟି ଜଗବନ୍ଧୁ ରାଉତ, ଅନ୍ତର୍ଯ୍ୟାମୀ ଦେହୁରୀ, ଭଜମନ ରାଉତ। ହାଇସ୍କୁଲର ପ୍ରଧାନ ଶିକ୍ଷକ ପୀତାମ୍ବର ଦାସ ସଭା ପରିଚାଳନା କରିଥିଲେ ଏବଂ ବସୁଲେଇ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ନୂତନ ମେମ୍ବରମାନଙ୍କୁ ଶପଥ ପାଠ କରାଇଥିଲେ। ସେହି ନୂତନ ମେମ୍ବରମାନେ ହେଉଛନ୍ତି ଦାନକର୍ତ୍ତା ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, AML ପ୍ରତିନିଧି ଶ୍ରୀଯୁକ୍ତ ବାଉରୀ ବନ୍ଧୁ ରାଉତ, ଆଦିବାସୀ ହରିଜନ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀ, ମହିଳା ସଭ୍ୟ ଶ୍ରୀମତୀ କଳ୍ପନା ସାହୁ, ପ୍ରଥମ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅଭିରାମ ଜେନା, ଦ୍ୱିତୀୟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପବିତ୍ର କୁମାର ଜେନା, ଛାତ୍ର ଅଭିଭାବକ ଶ୍ରୀଯୁକ୍ତ ଅଜୟ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ଦାସ, ଶିକ୍ଷକ ପ୍ରତିନିଧି ଶ୍ରୀଯୁକ୍ତ ନିରାକାର ସାହୁ, ସରପଞ୍ଚ ଶ୍ରୀମତୀ ଅଶାନ୍ତ ରାଉତ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ମୁଣ୍ଡା। ବସୁଲେଇ ଗ୍ରାମରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।